ବିନା ମେଡ଼ିସିନରେ ଏସିଡ଼୍ ଛାଡ଼ିଯିବା। ଯେତେ ପୁରୁଣା ଏସିଡ଼୍ ହେଇଥାଉ, ପୁରା ଟଙ୍କାଟେ ବି ଖର୍ଚ୍ଚ ନାଇଁ ଲାଗେ, ଖାଲି ପରିଶ୍ରମ ଟିକେ ଲାଗ୍ବା। ଯେନ୍ଟାକି ସକାଲୁ ଖାଲି ପେଟେ ଆଉ ସନ୍ଧ୍ୟାରେ ଖାଲି ପେଟେ କିଛି ନା ଖାଇଥିବେ ଆଉ ଏନ୍ତା ଯୋଗାସନ କରିବେ 5 ଥର 6 ଥର, 5 ଥର 6 ଥର ଏନ୍ତା ପେଟ ଖାଲି କରିବେ ଆଉ 5 ମିନିଟ୍ ତକ୍ ଦୁଇ ହାତ ଏନ୍ତା ଜାକିକି ରଖିବେ। ଦେଖିବେ, ଟଙ୍କାଟେ ବି ଖର୍ଚ୍ଚ ନାଇଁ ଲାଗେ। ଯେତେ ପୁରୁଣା ଏସିଡ଼୍ ହେଇଥାଉ, ଯେତେ ପୁରୁଣା ଗେଶଷ୍ଟିକ୍ ହେଇଥାଉ, ଏସବୁ ଜିନିଷ୍ ପୁରା କଣ୍ଟ୍ରୋଲ୍ ହେଇଯିବା, ପୁରା ଛାଡ଼ିଯିବା। ଟଙ୍କାଟେ ବି ଖର୍ଚ୍ଚ ନାଇଁ ଲାଗେ। ଆଉ ଯଦି ଖର୍ଚ୍ଚ ଲାଗ୍ବା ବେଲେ କହିବେ, କିନ୍ତୁ ପୁରା 5 ଥର 6 ଥର ତ ଏଇଟା ତାର ନିୟମ ଅଛେ, କରିବେ। ମୋର୍ ଇ ଯୋଗାସନ ଭିଡ଼ିଓଟା ଦେଖିଲେ ଯେନ୍ମାନେ ବି ଦେଖୁଛନ୍ ଆଉ ଯିଏ ଦେଖିଲା, କେନ୍ତା ଲାଗଲା ଏ କମେଣ୍ଟରେ କହିବେ। ଭଲ୍ ଲାଗଲା ମୋର୍ ଏଇ ଯୋଗାସନ ଭିଡ଼ିଓଟା ଭଲ୍ ଲାଗଲା କି ଖରାପ ଲାଗଲା ଯେ କମେଣ୍ଟରେ କହିବେ। ଆଉ ଭଲ୍ ଲାଗଲା ବେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ଜରୁର କରିବେ। କାଁ କରି ବେଲେ ନିଜେ ତୁମେ ବି ଯଦି ଇ ଯୋଗାସନ କରିପାରବ ବେଲେ ବହୁତ ପୁରୁଣା ଏସିଡ଼୍ ବି କମିଯିବା, ଛାଡ଼ିଯିବା। କିନ୍ତୁ ରେଗୁଲାର ଟିକେ କରା ପଡ଼୍ସି, ପରିଶ୍ରମ ଲାଗ୍ସି। ବିନା ପଇସାରେ ଏସିଡ଼୍ ଛାଡ଼୍ସି, ଗେଶଷ୍ଟିକ୍ ଛାଡ଼୍ସି, ଆମର୍ ଝାଡ଼ା ଯେନ୍ କ୍ଲିୟର୍ ନା ହୁଏ, ଝାଡ଼ା କ୍ଲିୟର୍ ହେସି। ବିନା ପଇସାରେ ଇ ଜିନିଷ୍ ଯୋଗାସନ କରୁନ୍ ଆରୁ ସବୁଦିନ ଲାଗି ସୁସ୍ଥରେ ରହୁନ୍। ମୁଇଁ ଏଇଟା ନିଜେ ସବୁଦିନ କର୍ସି ଆଉ ସୁସ୍ଥରେ ଇହାଦେ ବଢ଼ିଆ ଅଛେଁ। ଟଙ୍କାଟେ ବି ଖର୍ଚ୍ଚ ନାଇଁ ଲାଗେ, କିନ୍ତୁ ଟାଇମ୍ ଟିକେ ଦେବାର୍ ପଡ଼୍ସି, ଯେନ୍ଟାକି ଭୋର୍ ସକାଲୁ ଉଠିକିରି ଝାଡ଼ା ଫାଡ଼ା ଆସିକିରି ଆମର୍ ଖାଲି ପେଟେ ଏଇଟା ଯୋଗାସନ କରାହେସି। ଆଉ କେନ୍ତା କରି ଯୋଗାସନ କଲି ଯେ ଦେଖିଲି, ଏନ୍ତା ଖାଲି ପେଟ୍ ଖାଲି କରିବେ, 5 ଥର 6 ଥର ପେଟ୍ ଖାଲି ପୁରା ଖାଲି କରି ରଖିବେ। ପୁରା ଗ୍ୟାସ୍ ଯେନ୍ଟା ଥିବା ପଲାବା, ତଲୁ ଯିବା, ଉପରୁ ଯିବା, ଦୁଇ ସାଇଡ଼୍ରୁ ଯିବା ଆଉ ହଜମ ବି ହେବା। ବହୁତ ବଢ଼ିଆ କାମ ଦେବା। କରିକି ଦେଖୁନ୍ ଆଉ ତାର୍ ପରେ ମୋତେ କମେଣ୍ଟ କରିବେ। ମୋର୍ ଭିଡ଼ିଓ ଭଲ ଲାଗଲା ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରିବେ। ଜୟ ହିନ୍ଦ।